ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା और ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଗୁରୁ ପରିବାରଙ୍କ ସମସ୍ତଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ତାଙ୍କ ବିଷୟରେ କହିବାଟା ଗୋଟେ ୟୁନିଭର୍ସ। ସେଥିରେ ପୁଣି ମା କହିଦେଲେ କମ୍ ସମୟ, ଏ ମୋ ମୁଣ୍ଡର ଚିତା ଉଡ଼ିଗଲା, କ'ଣ କହିବି? ତେବେ ଏବେ ଆମ ସଦୟ ଭଉଣୀ ଏବେ କହିକି ଗଲେ, ମାତୃ ସମ୍ମିଳନୀ, ସତ୍ସଙ୍ଗ ସବୁଥିରେ ଆମ ମା ମାନେ ସମସ୍ତେ ହସ ହସ ମୁହଁ ନେଇକି ଆସନ୍ତି। ମୁଁ ବି ସେଇଆ ଭାବିଥିଲି କହିବି ବୋଲି, ଆଉ ମା କହିଦେଲେ ସେଇଟା, ଭଉଣୀଟି ସେଇଆ କହିବି ଦେଲେ। ମୁଁ ଏବେ ଯାହାକୁ ବି ଦେଖୁଛି, ଆଗ ଧାଡ଼ିରେ ପଛ ଧାଡ଼ିରେ ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତଙ୍କ ମୁହଁରେ ଖୁସି ଅଛି, ସମସ୍ତଙ୍କ ମୁହଁରେ ସେ ଗୋଟେ ଚମକ ଅଛି, ସମସ୍ତଙ୍କ ମୁହଁରେ ସେ ତେଜ ଅଛି। ନା ଆପଣ କ'ଣ କହୁଛନ୍ତି? ମୋ କଥାରେ ରାଜି ନା ନାହିଁ? ମୁଁ ଆପଣଙ୍କ ହସରୁ ଜାଣିଗଲି। ତେବେ ସେଇ ଚମକ, ସେ ହସ, ତାମାନେ କ'ଣ ଆପଣଙ୍କ ମନରେ ଦୁଃଖ ନାହିଁ? ଆପଣମାନଙ୍କର ଜୀବନରେ, ଆମମାନଙ୍କ ଜୀବନରେ ଦୁଃଖ ନାହିଁ? ଆମମାନଙ୍କ ଜୀବନରେ କ୍ଳାନ୍ତ, କ୍ଲେଶ, ବିପଦ ଆପଦ କିଛି ନାହିଁ? ସବୁ କିଛି ଅଛି, ସବୁ କିଛି ଅଛି। କିନ୍ତୁ ଯେତେବେଳେ ଆମେ ଏଇ ବାତାବରଣ, ଏ ପରିବେଶ ଭିତରେ ପଶି ଯାଇଛେ, ଆମେ ସବୁ ଭୁଲି ଯାଇଛେ। ଯଦି ଏବେ ତଥାପି କିଏ ମନ ଦୁଃଖରେ ଅଛନ୍ତି, ତାହେଲେ ଆମେ ବୋଧେ ମେଣ୍ଟାଲି ଏଠି ପ୍ରେଜେଣ୍ଟ ନାହିଁ, ଫିଜିକାଲି ଖାଲି ପ୍ରେଜେଣ୍ଟ ଅଛି। ଆଉ ଆମେ ଖୁସି ବା ଏ ଆମ ମୋର ଯେଉଁ ତେଜ, ଯେଉଁ ଚମକଟା ଏବେ ଦେଖାଯାଉଛି ନା, ସେଇଟା କେବଳ ଗୋଟେ ଜିନିଷ ସକାଶୁ, ସେ ହେଉଛି ସରେଣ୍ଡର, ସମର୍ପଣ ଭାବ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିଜକୁ ସରେଣ୍ଡର କରିଦେଇଛେ ବା ସମର୍ପଣ କରିଦେଇଛେ। ଏବେ ସରେଣ୍ଡର ୱାର୍ଡ଼ର ଅର୍ଥଟି କ'ଣ? ସମସ୍ତେ ତ ଶୁଣିଥିବା ସରେଣ୍ଡର ମାନେ କ'ଣ? ସରେଣ୍ଡର ମାନେ ଆମେ ଶୁଣିଥିବା ଚୋର, ଡକାୟତ, ଯେଉଁମାନେ ସବୁ ଦୋଷୀ, ସେମାନେ ସବୁ ପୋଲିସ ଷ୍ଟେସନ ଯାଇକି ସରେଣ୍ଡର କରନ୍ତି, କୋର୍ଟ ଆଗରେ, ନ୍ୟାୟାଳୟ ଆଗରେ ଯାଇକି ସରେଣ୍ଡର କରନ୍ତି ନାଇଁ? କାହିଁ ସରେଣ୍ଡର କରନ୍ତି? ନିଜକୁ ସମର୍ପଣ ଯାଇ କରନ୍ତି କାହିଁ? ତାଙ୍କ ରାତି ଅଧରେ ତାଙ୍କ ମୁଣ୍ଡକୁ ଗୋଟେ ପଶିଯାଏ କି ତୁ ଯାହା କରିଥିଲୁ ଭୁଲ କରିଥିଲୁ, ଆଉ ଆଜି ପ୍ରାୟଶ୍ଚିତ କର, ଆଉ ସବୁ ଠିକ୍ କରିଦେବୁ। ରାତି ଅଧ ଗୋଟେ ରାତିରେ ସେମାନେ ଚେଞ୍ଜ ହେଇଯାଆନ୍ତି ନା? ସିଏ ଯେତେବେଳେ ତାଙ୍କ ଦୋଷଟିକୁ ଲୁଚେଇବାକୁ ଯାଇଥାନ୍ତି, ସେ ନିଜକୁ ପୋଲିସଠୁ, କୋର୍ଟରୁ ଦୂରେଇ ରଖିବାକୁ ଚାହିଁଥାନ୍ତି, ତା ଭିତରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେ କଷ୍ଟ ହୁଏତ ସେ ଦଣ୍ଡ ଯେଉଁଟା ସେ କୋର୍ଟରୁ ପାଇବେ ବା ପୋଲିସ ଷ୍ଟେସନରୁ ପାଇବେ, ତାଠୁ ଯଥେଷ୍ଟ ଅଧିକା। ତେଣୁ ସେ କହନ୍ତି, ନା ବାବା, ଆଉ ହେବନି, ଦଣ୍ଡ ପଛେ ମିଳିଯିବ, ମୁଁ ଦଣ୍ଡ ନେଇଯିବି, କିନ୍ତୁ ଯେତିକି ଲୁଚେଇଲି, ଯେତିକି ଛୁପେଇଲି, ସେତିକି ଯଥେଷ୍ଟ, ଏବେ ମୁଁ ସରେଣ୍ଡର କରିଦେବି। ସେଇ ଜିନିଷଟା ଆମେ କରୁଛେ। ମଣିଷ ବହୁତ ଚାଲାକ, ବୋକା ନୁହନ୍ତି ଆମେ, ବହୁତ ଚାଲାକ। ଆମେମାନେ ବି ଠାକୁରଙ୍କୁ ଏମିତି ଧରି ନେଇନେ, ବହୁତ ତାଙ୍କୁ ଆମେ ଟେଷ୍ଟ କରିଛେ, ତାପରେ ଯେତେବେଳେ ହାରି ଯାଇଛେ, ତାପରେ ଆସିକି ସରେଣ୍ଡର କରିଛେ କି ନା ପ୍ରଭୁ, ଆଉ ହେବନି। ଆଉ ସିଏ ତ ହେଲା ଦଣ୍ଡ ଦେବା ଇନଷ୍ଟିଟ୍ୟୁସନ୍, ଇଏ ହେଉଛନ୍ତି ପରମ ପ୍ରେମମୟ, ଇଏ ହେଉଛନ୍ତି ପୁରୁଷୋତ୍ତମ, ଇଏ ହେଉଛନ୍ତି ପରମ ପିତା। ଯିଏ ପରମ ପ୍ରେମମୟ, ସିଏ କ'ଣ ଦଣ୍ଡ ଦେବେ? ସେ ଦେବେ କେବଳ ପ୍ରେମ, ଭଲ ପାଇବା। ଆଉ ଯିଏ ଆମକୁ ଭଲ ପାଇବା ଦେଉଛନ୍ତି, ଯିଏ ଆମକୁ ପ୍ରେମ ଦେଉଛନ୍ତି, ଆମେ ତାଙ୍କ ଆଗକୁ କାହିଁ ଡରିବା? ଆମେ ତାଙ୍କୁ ସରେଣ୍ଡର, ତାଙ୍କ ଆଗରେ ସମର୍ପଣ କରିବାକୁ କାହିଁ ଡରିବା? ସେଇଥିପାଇଁ ଆମେ ସମର୍ପଣ କରିଦେଇଛୁ। ଆଉ ଆମେ କିଛି ମହାନ କାମ କରୁନୁ, ଆମେ ତାଙ୍କ ଆଗରେ ସମର୍ପଣ କରୁଛୁ। ଆମ ସତ୍ସଙ୍ଗୀ ମାନେ ଆମ ଦୀକ୍ଷିତ ମା ମାନଙ୍କୁ, ଭାଇମାନଙ୍କୁ, ଦାଦାମାନଙ୍କୁ ସମସ୍ତେ କହିଥିବେ ନା, ଆପଣ ମୁହଁଟା ଏତେ ଗ୍ଲୋ କାହିଁ କରୁଛି, ଆପଣ ମୁହଁଟା ତେଜ ଚମକ କାହିଁ ଅଛି, କେଉଁ କ୍ରିମ୍ ଲଗାଉଛନ୍ତି ଆପଣ? ତ ଆମେ କହିଥାଉ ଆମେ ଏଇ କ୍ରିମ୍ ଲଗେଇଥାଉ। କିନ୍ତୁ ଦିନେ ଦିନେ କ'ଣ ହୁଏ, ଆମ ମୁହଁରେ ସେ ତେଜ ନଥାଏ, ଦିନେ ଦିନେ ଆମ ମୁହଁରେ ସେ ଚମକ ନଥାଏ। କାହିଁ, ସେ କ୍ରିମ୍ କ'ଣ ସରିଗଲା? କ୍ରିମ୍ ଥାଏ, ସବୁ ଥାଏ, କିନ୍ତୁ କ'ଣ ନଥାଏ? ବୋଧେ ଆମର କିଛି ବିଧିବିଧାନ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ତାଙ୍କୁ ପାଳନ କରିବାରେ ଭୁଲ ତ୍ରୁଟି ରହିଯାଇଥାଏ। ଇଷ୍ଟବୁଦ୍ଧି ଠିକ୍ ହେଇନଥାଏ, ନାମଧ୍ୟାନ ଠିକ୍ ହେଇନଥାଏ, ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଯେଉଁ ବାଣୀ ଗୁଡ଼ିକ ରହିଛି ସେଇଟା ଆମେ ଠିକ୍ ଭାବେ ପାଳନ କରିନଥାଉ। ମନ ଦୁଃଖ ଥାଏ, ଭଲ ଖାଇନଥାଉ, କାହା ହାତରେ ଖାଇ ଦେଇଥାଉ, ମନ ଭଲ ନଥାଏ, ମୁହଁଟି ଶୁଖିଯାଏ। ଏଇଥିପାଇଁ ଆମ ମୁହଁରେ ଚମକ ଆସେ, ଆଉ ଏଇଥିପାଇଁ ଆମ ମୁହଁ ଟିକେ କେବେ କେବେ ଶୁଷ୍କ ମଧ୍ୟ ହେଇଯାଏ। ତେବେ ମୂଳ କଥା, ଆମେ ଶ୍ରାବଣ ମାସର ଶ୍ରୀ ଶ୍ରୀ ବଡ଼ ମାଙ୍କର ଜନ୍ମ ମାସ, ତା ଉପଲକ୍ଷେ ଶ୍ରାବଣ ପରିକ୍ରମା ହେଇଛି, ଆଉ ସେଇଥିରେ ମାତୃ ସମ୍ମିଳନୀ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛେ।
ଆଉ ଅନ୍ତିମ ପର୍ଯ୍ୟାୟରେ ଏବେ ଭିତରେ ମାସ ତମାମ ଭିତରେ ବହୁତ ବହୁତ ଚର୍ଚ୍ଚା ହେଇଛି, ବହୁତ ଆଲୋଚନା ହେଇଛି ଶ୍ରୀ ଶ୍ରୀ ବଡ଼ମାଙ୍କ ଉପରେ। ଆଉ ମୁଁ ତାଠୁ ଅଧିକା ବି କିଛି କହିପାରିବିନି। ଏତେ ଚର୍ଚ୍ଚା ହେଇଛି ମାସ ତମାମ, ମୁଁ ଅଧିକାଟା କ'ଣ କହିଦେବି ଯେଉଁଟା ଆପଣମାନଙ୍କୁ ଜଣା ନଥିବ ଆଉ ମୁଁ କହିଦେଲେ ଆପଣ ଜାଣିଯିବେ। ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି, ମୋତେ ଯଦି ଏଇଠି ଆଲୋଚନା କରିବାର ସୁଯୋଗଟି ମିଳିଛି, ସେଇଟା କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ, ଆଉ କାହା ନିର୍ଦ୍ଦେଶ ନୁହେଁ। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ମୁଁ ଏଇଠି ଆଲୋଚନା କରେ। କ'ଣ ପାଇଁ? ମୁଁ ଆଲୋଚନା କଲେ ଆପଣ ମୋଠୁ କିଛି ଶିଖିବେ, ଆପଣ ମୋଠୁ କିଛି ଜାଣିବେ। ଆପଣ ତ ଏତେ ଅଭିଜ୍ଞ, ଆପଣମାନଙ୍କୁ ତ ସବୁ ଏତେ ଜଣା, ସମସ୍ତଙ୍କୁ ଦେଖି ମୋତେ ଡର ଲାଗୁଛି, ମୁଁ ଆପଣଙ୍କୁ କ'ଣ ବା କହିବି। ଶ୍ରୀ ଶ୍ରୀ ଠାକୁର, ମୁଁ ଯେବେ ବି ମୋତେ ଯେବେ ବି ଆଲୋଚନା କରିବାକୁ ମୌକା ମିଳିଛି, ସୁଯୋଗ ମିଳିଛି, ମୁଁ ଏଇ କଥାଟି ସବୁବେଳେ କହିଥାଏ, ଶ୍ରୀ ଶ୍ରୀ ଠାକୁର ଜାଣିକି ମୋତେ ଏଇଠି ଠିଆ କରନ୍ତି। ଠିଆ କଲେ ମୁଁ କିଛି ଗୋଟେ ଭାବିକି ଆସିବି କ'ଣ କହିବି, କିଛି ଗୋଟେ ଦେଖିକି ଆସିବି କ'ଣ କହିବି, କାହାକୁ କିଛି ପଚାରିବି, ବାପାଙ୍କୁ ପଚାରିବି, କାହାକୁ ପଚାରିବି, କି ନିଜେ ଜାଣିଥିବା ଜିନିଷଟାକୁ ବିଶ୍ଳେଷଣ କରି ଦେଖିବି କି ହଁ, ଏଇଟା ଏଇଟା କରିବା କଥା, ଏଇଟା ଏଇଟା କରାଯାଉନି। ତେଣୁ ମୋ ଜୀବନରେ ମୁଁ ଯାହା ଭୁଲ ତ୍ରୁଟି କରିଛି ତାକୁ ଏଇଠି ସଂଶୋଧନ କରିବି, ଯାହା ସବୁ କହିବି ସେଟା ନିଜ ନିଜ ଜୀବନରେ ମୁଁ ପାଳନ କରିବି। ସେଇଥିପାଇଁ ଠାକୁର ମୋତେ ଆସି ଛିଡ଼ା କରିଛନ୍ତି। ଆମେ କିଛି ଅଧିକା ଜାଣିନେ ଯେ ଏଇଠି ଆଲୋଚନା କରିବାକୁ ଆମକୁ ସୁଯୋଗ ମିଳିଛି। ତେଣୁ ଠାକୁର ଭଲ ଭାବେ ଜାଣିଛନ୍ତି ଇଏ ଠକୁଛି, କିଛି କରୁନି, ଯାଉଛି ନିଜ କାମ କରିଦେଉଛି, ନିଜ ଜୀବନ ଡେଲି ଲାଇଫ୍ ରୁଟିନ୍ ଜବ୍ ଲାଇଫ୍ରେ ରହିଯାଉଛି, ଫ୍ୟାମିଲି ଲାଇଫ୍ରେ ରହିଯାଉଛି, ଆଉ କିଛି କରୁନି। ତାକୁ ଭିଡ଼ି ଆଣ, ଏଇଠି ଛିଡ଼ା କର, ସେ ଆସିକି ଛିଡ଼ା ହେବ ଆଉ ଠାକୁରଙ୍କ ବିଷୟରେ କିଛି କହିବ, ଯାହାଦ୍ୱାରା ସିଏ ନିଜ ଜୀବନରେ କିଛି ତ୍ରୁଟିକୁ ସଂଶୋଧନ କରିବ। ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ଠାକୁର ତାଙ୍କର ବିଷୟରେ ଯଦି ମୁଁ କହିବି ଆଜି ସରିବନି, ସମୟ ତ କମ୍, ମା କହିଦେଇଛନ୍ତି, ବିଶେଷ ତ କହିପାରିବିନି। ତେବେ ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ସବୁ ସୁଗୁଣର ପରିପୂର୍ଣ୍ଣା। ତାଙ୍କ ଭିତରେ ସବୁ ତକ ସୁଗୁଣ ଅଛି ଯେଉଁଟା ଗୋଟେ ନାରୀ ଭିତରେ ରହିବା କଥା। ଶ୍ରୀ ଶ୍ରୀ ବଡ଼ମା ଏତେ ପରିପୂର୍ଣ୍ଣା ଯେ ସେ କୌଣସି ଜିନିଷକୁ ବି ନା କୁହନ୍ତିନି। ତାଙ୍କ ଜନ୍ମ ହେଇଥିଲା 1894 ମସିହା, କାହିଁକି ନା ମୋର ମନ ଅଛି ଭଲ ଭାବେ, କାହିଁକି ଠିକ୍ ମୋ ଜନ୍ମର 100 ବର୍ଷ ପୂର୍ବେ ତାଙ୍କ ଜନ୍ମ ମନେ ରହିଯାଇଛି ମୋତେ। 1894ରେ ତାଙ୍କ ଜନ୍ମ ଓ 1906ରେ ତାଙ୍କ ବିବାହ। ବିବାହ ମାତ୍ର 12 ବର୍ଷରେ ହେଇଥିଲା। 12 ବର୍ଷର ସିଏ ଗୋଟେ ଛୋଟ ଝିଅଟେ, କୁନି ଝିଅଟେ, ସିଏ ପୁଣି ବାହା ହେଉଛି। ବାହା ହେଇକି କ'ଣ, ବାହାଘର ସହିତ କ'ଣ ଆସୁଛି, ବିବାହଘର ସହିତ କ'ଣ ଆସୁଛି? ଭାର। ଭାର ମାନେ ସେ ରସଗୋଲା, ଲଡ଼ୁ, ଖଜା ଭାର ନୁହେଁ, ସେଇଟା ତ ଆସିବ ହିଁ ଆସିବ। ତା ସାଙ୍ଗରେ ଆସୁଛି କ'ଣ? ରେସ୍ପନ୍ସିବିଲିଟି। ଗୋଟେ ନାରୀର ଜୀବନରେ ବିବାହର ପରେ ବହୁତ ରେସ୍ପନ୍ସିବିଲିଟି ଆସେ। ପୁରୁଷ ଜୀବନରେ ତ ଆସିଥାଏ, ନାରୀ ଜୀବନରେ ବହୁତ ଅଧିକା ରେସ୍ପନ୍ସିବିଲିଟି ଆସିଥାଏ। ତେଣୁ ତାଙ୍କ ମୁଣ୍ଡକୁ ବି ଆସିଲା ରେସ୍ପନ୍ସିବିଲିଟି ଭାର। ତାଙ୍କ ମୁଣ୍ଡକୁ ଆସିଲା ଭାର ଏ ସଂସାର ସମ୍ଭାଳିବାର। ତାଙ୍କ ମନକୁ ସେ ଆସିଲା ଭାର ଗୋଟେ ପରିବାର ସମ୍ଭାଳିବାର। ତେଣୁ ସେ କିନ୍ତୁ ଏତେ ଛୋଟ ବୟସ ଝିଅଟେ, ତଥାପି ସେ କିଛି କି ନାଁ କହନ୍ତିନି। ସେ ଠାକୁରଙ୍କୁ ତ କେବେ ବି ସେ ନାଁ କହନ୍ତିନି। ତାଙ୍କୁ ଦିନେ ତାଙ୍କର ଶାଶୁଘରେ କହିଲେ କ୍ଷୀରି ପାଏସଟେ ବନେଇବାକୁ। ଗଲେ ସେ ପାଏସ ବନେଇବାକୁ, ହଁ ମାରିଦେଲେ, ଖୁସି ଖୁସି ମନରେ ହଁ ମାରିଲେ, ଆସେନି ତାଙ୍କୁ ପାଏସ ବନେଇ। ଘିଅ ବସେଇ ଦେଲେ, ଘିଅ ଟିକେ ପୋଡ଼ିଦେଲେ, ଚିନି ପକେଇବେ ନା ଚାଉଳ ଜାଣିପାରୁନାହାନ୍ତି। ସିଏ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, କିନ୍ତୁ ସେ ତଥାପି ନା କହୁନାହାନ୍ତି, ତଥାପି ତାଙ୍କ ମନରେ କିଛି ବି ଡର ଆସୁନି। ସେଇଟା ତାଙ୍କ ଥିଲା ପଜିଟିଭ୍ ଆଟିଟ୍ୟୁଡ଼। ଶ୍ରୀ ଶ୍ରୀ ଠାକୁର ଦିନେ ନୂଆ ନୂଆ ବାହାଘର ହେଇଥାଏ, ତାଙ୍କୁ ଆସିକି କହିଲେ କି ବଡ଼ ବୋଉ, ମୋ ଅମୁକ ଅମୁକ ଲୋକଙ୍କ ଦେହ ଖରାପ ହେଇଯାଇଛି, ଦେହ ଅସୁସ୍ଥ ଅଛି, ତାଙ୍କ ଦେହ ପାଇଁ ସୁସ୍ଥ କରିବା ପାଇଁ କିଛିଟି ଟଙ୍କା, କିଛି ତ ଅର୍ଥ ଦରକାର, ତେଣୁ ଆପଣ ତମେ ଟିକେ ତମ କାନଫୁଲ ଦୁଇଟା ଦେଇଥାଅ। କିଛି ପଚାରିଲାନି ସେ, କିଛି ପଚାରିଲେନି ଶ୍ରୀ ଶ୍ରୀ ବଡ଼ମା, ଆଉ ତାଙ୍କ କାନଫୁଲ କାଢ଼ିକି ଦେଇଦେଲେ। ଏତିକି ତାଙ୍କ ନିଷ୍ଠା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ, ଏତିକି ତାଙ୍କ ସେବା ପରାୟଣ ନିଷ୍ଠା ଥିଲା କି ସେ କେବେ କିଛି ନା କୁହନ୍ତିନି। ଆମକୁ ଯଦି ଜଣେ ଆସିଯିବ ପାଖକୁ, ଆମେ ଜାଣିଦେବା କିଛି ଗୋଟେ ମାଗିବାକୁ ଆସିଛି।
ସୁପର୍ଣ୍ଣା, ଟାଇମ୍ ହେଇଯିବ।
ଆଜ୍ଞା, ଆମେ ତାକୁ ଆଗୁଆ ହିଁ ମନା କରିଦେବା କି ଆମେ ଦେଇପାରିବୁନି, ଆମେ ଏଟା କରିପାରିବୁନି। ଆଉ ଆମେ ଏତେ କଥା ପଚାରିଦେବୁ, ସେ ବ୍ୟକ୍ତିଟି କହିବ ଆଉ ଜୀବନରେ ୟା ପାଖକୁ କେବେ ଆସିବିନି। ତାପରେ ତାଙ୍କୁ ଶୁଣିବାକୁ ମିଳିଥାଏ, ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମାତା ମନମୋହିନୀ ଦେବୀ ପଚାରନ୍ତି କି ତୋ କାନଫୁଲଟି କୁଆଡ଼େ ଗଲା? ସେ କହିଥାନ୍ତି ମୋ କାନଫୁଲ, କିଛି କହିଲେନି, ସେ ଧୈର୍ଯ୍ୟ ଧରିକି ରହିଲେ ଚୁପଚାପ। ତାପରେ କିଛି ଦିନ ପରେ ସେ ବ୍ୟକ୍ତି ଜଣକ ଯିଏ ପଇସା ନେଇଥିଲା ସିଏ ଆଣିକି ଫେରେଇଲା, ସେତେବେଳେ ସେ ମନମୋହିନୀ ଦେବୀ ଜାଣିଲେ କି ତାଙ୍କ କାନଫୁଲଟି କୁଆଡ଼େ ଯାଇଥିଲା। ଏଇଟା ତାଙ୍କର ଧୈର୍ଯ୍ୟ। ତେଣୁ ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ଧୈର୍ଯ୍ୟଶୀଳା।
ସେ ହେଉଛନ୍ତି ଶକ୍ତିର ପ୍ରତୀକ, ସେ ହେଉଛନ୍ତି ସେବା ଶୁଶ୍ରୂଷାର ପ୍ରତୀକ। ତେବେ ମୁଁ ସଂକ୍ଷିପ୍ତରେ କହିବି, ଆଲାର୍ମ ବାଜିଗଲାଣି। ମୁଁ ଏବେ ବାସ୍ ଗୋଟେ ଲାଷ୍ଟ ଧାଡ଼ିଟେ କହିବି କି ଯଦି ଆମେ ନାରୀ ନୀତି ପଢ଼ୁଛେ ନା ସବୁଦିନ, ନାରୀ ନୀତିର ଜୀବନ ଶ୍ରୀ ଶ୍ରୀ ବଡ଼ମା। ଆମେ ତ ସବୁ କିଛି ପାଳନ କରିପାରୁନେ, ଗୋଟେ ଗୁଣ ଏବେ କହିଲେ ସେଟା ବି ଆମେ କରିପାରୁନେ। ତେବେ ଯଦି ଆମେ ନାରୀ ନୀତିର ଗୋଟେ ବାଣୀକୁ ଭଲ ଭାବେ ପଢ଼ିବା, ପ୍ରତିଦିନ ପଢ଼ିବା, ଗୋଟେ ବାଣୀକୁ ନିଜ ଜୀବନରେ ପାଳନ କରିବା, ସେତିକି ହେଉଛି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଗୋଟେ ଉପହାର। ଏତିକି କହିକି ମୁଁ ସମସ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଙ୍କଜରେ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଜୟ ଗୁରୁ।
ଜୟ ଗୁରୁମା।